ଅଟ। ତୁମେ ସାହାଯ୍ୟ କର, ଅନୁଗ୍ରହ କର, ଆଶୀର୍ବାଦ କର। ତୁମରି ଅଭିଷେକରେ, ତୁମରି ସାମର୍ଥ୍ୟରେ ତୁମେ ପରିପୂର୍ଣ୍ଣ କର। ହେ ମୋର ପରମେଶ୍ୱର ବାପା, ତୁମେ ସାହାଯ୍ୟ କର। ପ୍ରତ୍ୟେକ ଦୁର୍ବଳତା, ପ୍ରତ୍ୟେକ ବିପଦ, ପ୍ରତ୍ୟେକ ଅନ୍ଧକାର, ପ୍ରତ୍ୟେକ ମନ୍ଦତା, ଶୈତାନିକ ଚାତୁରତା ପ୍ରଭୁ ଯୀଶୁଙ୍କ ନାମରେ ଦୂର ହଉ। ଅଭିଷେକରେ, ସାମର୍ଥ୍ୟରେ, ତୁମେ ଆଶୀର୍ବାଦରେ ପରିପୂର୍ଣ୍ଣ କର। ତୁମେ ଗୌରବ ପାଅ, ମହିମାନ୍ୱିତ ହୁଅ। ପିତା, ଆଜିର ଦିନକୁ ତୁମରି ହସ୍ତରେ ରଖୁଛୁ। ମୋର ପରମେଶ୍ୱର ବାପା, ତୁମେ କାର୍ଯ୍ୟ କର। ପ୍ରତ୍ୟେକ ପ୍ରକାର ଦୁର୍ବଳତା, ବିପଦ, ଅନ୍ଧକାର, ସମସ୍ୟା ପ୍ରଭୁ ଯୀଶୁଙ୍କ ନାମରେ ବାହାରି ଯାଉ। ପିତା, ତୁମେ ପ୍ରାର୍ଥନା ଶୁଣିଛ, ଧନ୍ୟବାଦ ଦେଇ ଆମେ ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍। ଆସନ୍ତୁ, ମୋ ସହିତ ଆପଣମାନେ ଈଶ୍ୱରଙ୍କ ବାକ୍ୟ ଠିଆ ହେଇକି ଆମେ ସମସ୍ତେ ଉଚ୍ଚାରଣ କରିବା। ଆଉ ମୋ ସହିତ ଖୋଲନ୍ତୁ, ଯାହା ପ୍ରତିଦିନ ଆମେ ଉଚ୍ଚାରଣ କରିଥାଉ ଈଶ୍ୱରଙ୍କ ବାକ୍ୟ, ଗୀତ ସଂହିତା ତାର 23 ପର୍ବ। ଗୀତ ସଂହିତା ତାର 23 ପର୍ବ। ସଦାପ୍ରଭୁ ମୋହର ପ୍ରତିପାଳକ, ମୋହର ଅଭାବ ହେବ ନାହିଁ। ସେ କୋମଳ ତୃଣମୟ ସ୍ଥାନରେ ମୋତେ ଶୟନ କରାନ୍ତି। ସେ ସ୍ଥିର ଜଳ ପାଖେ ପାଖେ ମୋତେ କଢ଼ାଇ ନିଅନ୍ତି। ସେ ମୋ ପ୍ରାଣକୁ ସୁସ୍ଥ କରନ୍ତି। ସେ ଆପଣା ନାମ ସକାଶୁ ଧର୍ମ ପଥରେ ମୋତେ କଢ଼ାଇ ନିଅନ୍ତି। ଏଣୁ ମୁଁ ମୃତ୍ୟୁ ଛାୟା ରୂପ ଉପତ୍ୟକା ଦେଇ ଗମନ କଲେ ହେଁ କୌଣସି ଆପଦକୁ ଭୟ କରିବି ନାହିଁ, କାରଣ ତୁମ୍ଭେ ମୋହର ସହବର୍ତ୍ତୀ, ତୁମ୍ଭର ପାଞ୍ଚଣ ଓ ତୁମ୍ଭର ବାଡ଼ି ମୋତେ ସାନ୍ତ୍ୱନା ଦିଅନ୍ତି। ତୁମ୍ଭେ ମୋ ଶତ୍ରୁଗଣଙ୍କ ସାକ୍ଷାତରେ ମୋ ସମ୍ମୁଖରେ ମେଜ ସଜାଉଅଛ। ତୁମ୍ଭେ ତୈଳରେ ମୋ ମସ୍ତକ ସିକ୍ତ କରିଅଛ, ମୋ ପାନପାତ୍ର ଉଛୁଳି ପଡ଼ୁଅଛି। ନିଶ୍ଚୟ ମଙ୍ଗଳ ଓ ଦୟା ମୋହର ଜୀବନ ଯାଏ ମୋହର ପଶ୍ଚାତଗାମୀ ହେବ, ପୁଣି ମୁଁ ସର୍ବଦା ସଦାପ୍ରଭୁଙ୍କ ଗୃହରେ ବାସ କରିବି। ଆମେନ୍। ଦୟାକରି ସମସ୍ତେ ବସନ୍ତୁ। ଆଉ ଏଇ ସମୟରେ ମୁଁ ଅନୁରୋଧ କରିବି, ଆମମାନଙ୍କର ଟାୱାର ପାଳକ ଶ୍ଵେତ ଭାଇ ଅଛନ୍ତି, ସେ ଈଶ୍ୱରଙ୍କ ବାକ୍ୟ ପାଇଁ ଆଉ ଗୋଟେ ମିନିଟ୍ ପ୍ରାର୍ଥନା କରିବେ। ତାପରେ ଆମେ ଈଶ୍ୱରଙ୍କ ବାକ୍ୟକୁ ଆମେ ଯିବା।
ଆସନ୍ତୁ ମୋ ପ୍ରିୟମାନେ, ଏହି ସମୟରେ ଆମେମାନେ ବାକ୍ୟ ଉଦ୍ଦେଶ୍ୟରେ ପ୍ରାର୍ଥନା କରିବା। ହେ ବାକ୍ୟ ରୂପୀ ପରମେଶ୍ୱର ପିତା ପ୍ରଭୁ, ଆମେ ତୁମରି ହସ୍ତରେ ସମର୍ପିତ ହେଉଛୁ ଏହି ସମୟରେ। ପବିତ୍ର ଆତ୍ମା ପ୍ରଭୁ, ଏହି ସମୟରେ ତୁମରି ଦାସଙ୍କୁ ମୁଁ ତୁମ ହସ୍ତରେ ଦେଉଛି। ମୋ ପବିତ୍ର ଆତ୍ମା ପିତା ପ୍ରଭୁ, ଯେଉଁ ବାକ୍ୟ ତୁମରି ଦାସଙ୍କ ଦ୍ୱାରା ମୁଖରେ ଉଦ୍ଗାରିତ ହେବ, ତାହା ମୋ ପରମେଶ୍ୱର ବାପା ତୁମେ କଥା କହିବ, ଆମେ ବିଶ୍ୱାସ କରୁଛୁ। ପ୍ରଭୁ, ଏହି ସମୟରେ ମୋ ପବିତ୍ର ପରମେଶ୍ୱର, ତୁମରି ଦାସଙ୍କ ତଳିପାରୁ ମସ୍ତକ ପର୍ଯ୍ୟନ୍ତ ମୋ ପବିତ୍ର ଆତ୍ମା ପିତା ତୁମରି ଶକ୍ତି ଦ୍ୱାରା ପ୍ରଭୁ ତୁମେ ଅଭିଷେକ କର ବୋଲି ପ୍ରାର୍ଥନା କରୁଛି। ହେ ମୋ ପବିତ୍ର ଆତ୍ମା ପ୍ରଭୁ, ତାଙ୍କର ମୁଖରୁ ଉଦ୍ଗାରିତ ହେଉଥିବା ପ୍ରତ୍ୟେକଟି ବଚନ ମୋ ପରମେଶ୍ୱର ବାପା ଆମମାନଙ୍କର ଜୀବନ ପାଇଁ ଏକ ମୋ ପବିତ୍ର ପରମେଶ୍ୱର ଏକ ଦ୍ୱିଧାର୍ଗର ଖଡ଼ଗ ସଦୃଶ୍ୟ ହୋଇପାରିବ। ଏଥି ନିମନ୍ତେ ତୁମେ ସାହାଯ୍ୟ କର ବୋଲି ପ୍ରାର୍ଥନା କରୁଛି। ଯେ ସମସ୍ତ ବିଷୟ ରହିଅଛି, ସେ ମର୍ମକୁ ମୋ ପବିତ୍ର ଆତ୍ମା ପିତା ତୁମରି ଆତ୍ମାଙ୍କ ଶକ୍ତି ଦ୍ୱାରା ପ୍ରଭୁ ଆମମାନଙ୍କୁ ଶକ୍ତିଯୁକ୍ତର ସହିତ ବୁଝାଇବା ପାଇଁ ତୁମେ ସାହାଯ୍ୟ କର ବୋଲି ପ୍ରାର୍ଥନା କରୁଛି ପିତା। ପବିତ୍ର ଆତ୍ମା ପ୍ରଭୁ, ପ୍ରତ୍ୟେକଟି ବିଷୟକୁ ତୁମରି ହସ୍ତରେ ଦେଇ ତୁମରି ଦାସଙ୍କୁ ମୁଁ ତୁମରି ହସ୍ତରେ ଦେଉଛି ପିତା। ପବିତ୍ର ପରମେଶ୍ୱର, ତୁମେ ଶୁଣିଅଛ, ବିଶ୍ୱାସ କରି ଯୀଶୁଙ୍କ ନାମରେ ମାଗୁଛି ପିତା, ଆମେନ୍।
ବହୁତ ଧନ୍ୟବାଦ। ମୋ ପ୍ରିୟମାନେ, ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦିଏ। ପ୍ରଭୁ ଆଜି ଏ ସୁନ୍ଦର ସହଭାଗିତା ଆମ ସମସ୍ତଙ୍କୁ ଦେଇଅଛନ୍ତି। ଆଜି ଆମେ ସମସ୍ତଙ୍କ ମନରେ ଗୋଟେ ଆଶା ରହିଥାଏ କି ପ୍ରକୃତରେ ଆମେ ଈଶ୍ୱରଙ୍କର ବାକ୍ୟ ଶୁଣିବା ନିଜ ମଣ୍ଡଳୀ ମଧ୍ୟରେ ଆଉ ପ୍ରଭୁଙ୍କର ଦାସଙ୍କ ମୁଖରୁ ପବିତ୍ର ଆତ୍ମାଙ୍କ ଜରିଆରେ। ଈଶ୍ୱରଙ୍କ ବାକ୍ୟ ଶୁଣିବା ପୂର୍ବରୁ ମୁଁ ଅନୁରୋଧ କରିବି, ଆପଣମାନେ ଯେଉଁମାନେ ଯେତେ ଜଣ ଈଶ୍ୱରଙ୍କ ବାକ୍ୟ ଶୁଣିବେ, ସେମାନେ ଦୟାକରି ଧ୍ୟାନ ଦେଇ ଶୁଣନ୍ତୁ ଆଉ ଯାହା ପବିତ୍ର ଆତ୍ମା କଥା କହିବେ ସେ ବିଷୟ।